ଚାଳନ ବନ୍ଦ ହବ। ନ ମାନିଲେ ତାଲଚେରରେ କୋଇଲା ଚାଲାଣ ବନ୍ଦ ହବ। ନ ମାନିଲେ ତାଲଚେର ସମ୍ପୂର୍ଣ୍ଣ କୋଇଲା ଚାଲାଣ ବନ୍ଦ ହବ। ଜୟ ମା ହିଙ୍ଗୁଳା। ମାନି ନିଅ, ଆମର ଦାବି, ନ୍ୟାଯ୍ୟ ଦାବି ଜିଲ୍ଲା ପ୍ରଶାସନ ମାନି ନିଅ। ସାଇଲୋ ନିଯୁକ୍ତି ଆମର ଦାବି। ଗ୍ରାମର ସମସ୍ତ ଯୁବକମାନଙ୍କୁ ସାଇଲୋ ନିଯୁକ୍ତି ଆମର ଦାବି, ଆମର ଦାବି। ଜୟ ମା ହିଙ୍ଗୁଳା କେ ଜୟ, ମା ଗ୍ରାମେଶ୍ୱରୀ ଦେବୀ କେ। ବଲଣ୍ଡା ଗ୍ରାମର ସମସ୍ତ ଯୁବକମାନଙ୍କୁ ଅଗ୍ରାଧିକାର ଭିତରେ ସାଇଲୋ ନିଯୁକ୍ତି ଆମର ଦାବି। ବଲଣ୍ଡା ଗ୍ରାମର ସମସ୍ତ ଯୁବକମାନଙ୍କୁ ସାଇଲୋ ନିଯୁକ୍ତି ଆମର ଦାବି।
ଆଜିକି 6 ଦିନ ହେଲାଣି, 7 ଦିନ, 7 ଦିନ ହେଲାଣି ଆମେ ଗଣଧାରଣାରେ ବସିଛୁ। ତେଣୁ ଯଦି ଆମ କଥା ନ ଶୁଣାଯାଏ, ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ଖଣି ଖଦାନ ବନ୍ଦ କରିବୁ।
ଅନସ୍କିଲ୍ରେ ସ୍କିଲ୍ ଡ୍ୟୁଟି ଏପର୍ଯ୍ୟନ୍ତ MCL କୌଣସି କାର୍ଯ୍ୟ କରିକି ଆମ ବଣ୍ଡା ଗାଁକୁ ଥଇଥାନର କିଛି କିଛି ମାତ୍ରା କରିଛି। ଅର୍ପିସ୍ ବି କିଛି କିଛି ଜାଗାରେ ଯିଏ ପାଇବା କଥା, ଚାରି ପୁଅ ଧର ରହିଲେ, ସେଠୁ ଗୋଟେ ପୁଅ ଚାକିରି କଲା, ଆଉ ତିନି ପୁଅ ବେକାର ରହିଲା। କିନ୍ତୁ ଆଜିକି 40-50 ବର୍ଷ ହେଲାଣି MCL ଡ୍ୟୁଟିର ବାହାନା କରି RPTC meeting କରି ବହୁତ ଥର ହେଇଛି, ଏପର୍ଯ୍ୟନ୍ତ ବି ଯୁବକମାନେ ଆମର ଡ୍ୟୁଟି ପାଇନାହାନ୍ତି। ତେଣୁ ବହୁତ ବେକାର ଅଛନ୍ତି ଆଉ ଆଗକୁ ବି ପିଲାମାନେ ପଢ଼ି ଚାଲୁଛନ୍ତି। ଚାଲିଛି, ସମସ୍ତେ ଆପଣମାନେ ଜାଣିଥିବେ କି କେତେ ଯୁବକ ଏ କମ୍ପାନୀ ଥାଇକି ବି ବେକାରରେ ବୁଲୁଛନ୍ତି। କିନ୍ତୁ ଖାସ୍ କରି ଏବେ ବଲଣ୍ଡା ଗାଁବାସୀ କୌଣସି କମ୍ପାନୀ MCLର କୌଣସି କାର୍ଯ୍ୟରେ କଣ୍ଟ୍ରାକ୍ଚୁଆଲ କାମରେ ନିଯୁକ୍ତି ପାଇପାରୁନାହିଁ। କେବଳ ବଲଣ୍ଡା ଗାଁବାସୀକୁ ଇଗ୍ନୋର କରାହେଉଛି। କୌଣସି ପକ୍ଷରେ କୌଣସି ଡ୍ୟୁଟି ବା କଣ୍ଟ୍ରାକ୍ଚୁଆଲରେ କୌଣସି କାମ ଖଣ୍ଡେ ଏପର୍ଯ୍ୟନ୍ତ MCL ଦେଇପାରିଲା ନାହିଁ। ତେଣୁ ସେଥିପାଇଁ ଯେଉଁ ନିର୍ବାଚନ ନୂଆ ନୂଆ କାମ ଆମର କଣ୍ଟ୍ରାକ୍ଚୁଆଲ କାମ ଚାଲୁଛି, MCLକୁ ଆମେ ବି ବହୁତ ଜଣାଇଛୁ ଆଉ ସବକଲେକ୍ଟର ସାର୍ଙ୍କୁ ବି ଜଣାଇଛୁ ଆଉ ଆମର ଯେଉଁ ଆମର MLA ସାର୍ଙ୍କୁ ବି ଜଣାଇଥିଲୁ। କିନ୍ତୁ ୟା ପରେ ଆମେ ସବୁ ବାରମ୍ବାର ଗଲା ପରେ ବି ଆମର କୌଣସି ପ୍ରଶାସନ ୱିଥ୍ MCL କୌଣସି ନିଯୁକ୍ତି ଦେବାରେ ବା କୌଣସି କଣ୍ଟ୍ରାକ୍ଚୁଆଲରେ କାମ ଦେବା କିଛି ଫଳପ୍ରଦ ହେଲା ନାହିଁ। ତେଣୁ ଆମେ ବଲଣ୍ଡା ଗ୍ରାମବାସୀ ବସିବାର ଧାରଣାରେ ଯେ ଆମକୁ କୌଣସି କଣ୍ଟ୍ରାକ୍ଚୁଆଲ କାମ ଦିଆଯାଉ। ତେଣୁ ଆପଣଙ୍କୁ କହିବା କଥା, ଆମ ଯୁବକମାନେ ଯେଉଁ ଆଜିକାଲି ସାଇଲୋ ହେଉଛି, କମ୍ପାନୀ ହେଉଛି, ସେଠି ଦିଆଯାଉ ବୋଲି ଆପଣଙ୍କୁ ବାରମ୍ବାର କହିଲା ପରେ ଦେଲେନି। ସେଥିପାଇଁ ଏଇ ଧାରଣାର ଜାରି ରଖିଛୁ ଯେ ଯେପର୍ଯ୍ୟନ୍ତ ଆମ ବଲଣ୍ଡା ଗାଁକୁ ନିଯୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣା ରଖିବୁ। ଆଉ ଯଦି ଆଗାମୀ ଦିନରେ ବି ଆମେ କ୍ୟାମ୍ପରେ ଆସି ଚିନ୍ତା କରିଛୁ ଯେ ଯଦି ଏଇଥିରେ ସଫଳ ନହେଲା, ତେବେ ଆଗାମୀ ଦିନରେ ବି ଷ୍ଟ୍ରାଇକ୍ ପରିବହନ ନିଶ୍ଚିତ ତାର ଷ୍ଟ୍ରାଇକ୍ରେ ନୋଟିସ୍ ଦେଇ ଧାରଣାରେ ବସିବୁ, ଷ୍ଟ୍ରାଇକ୍ ବି କରିବୁ।
ମାନିଲେ ତାଲଚେର ସମ୍ପୂର୍ଣ୍ଣ କୋଇଲା ଚାଲାଣ ବନ୍ଦ ହବ। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା କେ ଜୟ, ମା ଗ୍ରାମେଶ୍ୱରୀ ଦେବୀ କେ। ବଲଣ୍ଡା ଗ୍ରାମର ସମସ୍ତ ଯୁବକମାନଙ୍କୁ ଅଗ୍ରାଧିକାର ଭିତରେ ସାଇଲୋ ନିଯୁକ୍ତି ଆମର ଦାବି। ବଲଣ୍ଡା ଗ୍ରାମର ସମସ୍ତ ଯୁବକମାନଙ୍କୁ ସାଇଲୋ ନିଯୁକ୍ତି ଆମର ଦାବି।